ମିଛ ଧରାପଡ଼ିବା ପରେ ପୁଣି ପିନାକୀଙ୍କ ଆଉ ଏକ ଚତୁରତା। ଦ୍ୱିତୀୟ ଥର ସର୍ଭେ କରିବାକୁ କିଏ ମନା କରିଛି କହିଲେ। ଜିପିଆର୍ଏସ୍ ସର୍ଭେ ନେଇ ସମ୍ବିତ ପାତ୍ରଙ୍କୁ କଟାକ୍ଷ କଲେ ପୁରୀ ସାଂସଦ ପିନାକୀ ମିଶ୍ର। ସମ୍ବିତ ପାତ୍ରଙ୍କ ପାଇଁ ଆଇନ ପରିବର୍ତ୍ତନ ହେବା ଆବଶ୍ୟକ। ଦ୍ୱିତୀୟ ଥର ଜିପିଆର୍ଏସ୍ ହୋଇପାରିବନି ବୋଲି ଆଇନ ହେଲେ ସମ୍ବିତ ଖୁସି ହୁଅନ୍ତେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅତୀତରେ ଜିପିଆର୍ଏସ୍ ହୋଇଥିବା ପ୍ରମାଣ ଦେଇଥିଲେ ପିନାକୀ। ପୁନର୍ବାର ଜିପିଆର୍ଏସ୍ ସର୍ଭେକୁ ନେଇ ସମ୍ବିତ ପାତ୍ର ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ସମ୍ବିତ କହିଥିଲେ ଯେ ପୂର୍ବରୁ କେବେ ସର୍ଭେ ହୋଇନଥିଲା, ସେଥିପାଇଁ ଗତକାଲି ପୁଣି ସର୍ଭେ କରାଗଲା। ସମ୍ବିତଙ୍କ ଏଭଳି ଅଭିଯୋଗକୁ ମିଥ୍ୟା ଦର୍ଶାଇବାକୁ ଯାଇ ପୁରୀ ସାଂସଦ ପିନାକୀ ମିଶ୍ର ଏଭଳି କଟାକ୍ଷ କରିଛନ୍ତି ଏବଂ ବିଜେପି ନେତା ସମ୍ବିତ ପାତ୍ରଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ମିଛ ଧରାପଡ଼ିବା ପରେ ପୁଣି ପିନାକୀଙ୍କ ଆଉ ଏକ ଚତୁରତା। ଦ୍ୱିତୀୟ ଥର ସର୍ଭେ କରିବାକୁ କିଏ ମନା କରିଛି କହିଲେ। ଜିପିଆର୍ଏସ୍ ସର୍ଭେ ନେଇ ସମ୍ବିତ ପାତ୍ରଙ୍କୁ କଟାକ୍ଷ କଲେ ପୁରୀ ସାଂସଦ ପିନାକୀ ମିଶ୍ର। ସମ୍ବିତ ପାତ୍ରଙ୍କ ପାଇଁ ଆଇନ ପରିବର୍ତ୍ତନ ହେବା ଆବଶ୍ୟକ। ଦ୍ୱିତୀୟ ଥର ଜିପିଆର୍ଏସ୍ ହୋଇପାରିବନି ବୋଲି ଆଇନ ହେଲେ ସମ୍ବିତ ଖୁସି ହୁଅନ୍ତେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅତୀତରେ ଜିପିଆର୍ଏସ୍ ହୋଇଥିବା ପ୍ରମାଣ ଦେଇଥିଲେ ପିନାକୀ। ପୁନର୍ବାର ଜିପିଆର୍ଏସ୍ ସର୍ଭେକୁ ନେଇ ସମ୍ବିତ ପାତ୍ର ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ସମ୍ବିତ କହିଥିଲେ ଯେ ପୂର୍ବରୁ କେବେ ସର୍ଭେ ହୋଇନଥିଲା, ସେଥିପାଇଁ ଗତକାଲି ପୁଣି ସର୍ଭେ କରାଗଲା। ସମ୍ବିତଙ୍କ ଏଭଳି ଅଭିଯୋଗକୁ ମିଥ୍ୟା ଦର୍ଶାଇବାକୁ ଯାଇ ପୁରୀ ସାଂସଦ ପିନାକୀ ମିଶ୍ର ଏଭଳି କଟାକ୍ଷ କରିଛନ୍ତି। ରାତି ଅଧରେ ଜିପିଆର୍ଏସ୍ ସର୍ଭେ କରାଯାଉଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ଯେତେବେଳେ ପିନାକୀ ମିଶ୍ର କହୁଥିଲେ ଯେ ଜିପିଆର୍ଏସ୍ ସର୍ଭେ ହେବା ପରେ ଖନନ କାର୍ଯ୍ୟ ହୋଇଛି ଏବଂ ତାହେଲେ କାହିଁକି ପୁନର୍ବାର ଆଉ ଥରେ ପୁଣି ଜିପିଆର୍ଏସ୍ ସର୍ଭେ କରାଗଲା, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏନେଇ ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ଘନ ଅନ୍ଧକାର ଭିତରେ କାହାର ସବୁ କାର୍ଯ୍ୟ ହୁଏ? ଯେଉଁମାନେ ଚୋର ଡକାୟତ, ଯେଉଁମାନେ କିଛି ଲୁଚେଇବା ପାଇଁ ଚାହାନ୍ତି, ଅଳ୍ପ କିଛି ଲାଇଟ୍ ଥିଲେ ମଧ୍ୟ ଚୋରି କରିବାରେ ସୁବିଧା ହୁଏ ବୋଲି ସେହି ସମୟ ବି ଉପଯୁକ୍ତ ସମୟ ଥାଏ। ଅତଏବ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯିଏ ବି ସେ ରାତି ଅଧିଆ କାମ କରୁଛି ତାକୁ ତୁରନ୍ତ ବନ୍ଦ କରନ୍ତୁ। ଲୋକଲୋଚନରେ କରିବା ପାଇଁ, ଦିନବେଳା କରିବା ପାଇଁ ବାଧା କେଉଁଠି ଅଛି, ଯଦି ସ୍ୱଚ୍ଛ ମନରେ ସେମାନେ କାମ କରୁଛନ୍ତି? ଏବଂ ଏଇଠି ସ୍ୱତଃପ୍ରବୃତ୍ତ ଭାବରେ ମୋର ମନରେ ବାରମ୍ବାର ପ୍ରଶ୍ନ ହେଉଛି ଯେ ଦିନବେଳା ଗୃହ କମିଟି ଯାଇକରି କାହିଁକି ଅନୁସନ୍ଧାନ କରୁନାହିଁ? ଗୃହ କମିଟି ସମସ୍ତଙ୍କର ଏଭିଡେନ୍ସ ରେକର୍ଡ଼ କରିପାରିବ, ସବୁ ଡକୁମେଣ୍ଟ ମଗାଯାଇପାରିବ। ଇଏ ଗୋଟିଏ ସର୍ବଦଳୀୟ କମିଟି, ୟାଠୁ ଭଲ ଭଲ ନିରପେକ୍ଷ ଏବଂ ବିଶ୍ୱାସଯୋଗ୍ୟ ତଦନ୍ତ ଆଉ କେହି କରିପାରିବେ ନାହିଁ। ତା ବାହାରେ ଯାହା କରୁଛନ୍ତି କରନ୍ତୁ। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ହସ୍ତକ୍ଷେପ କରନ୍ତୁ, ଗୃହ କମିଟି ଯାଇ ତାକୁ ଦିନବେଳା ଅନୁସନ୍ଧାନ କରୁ, ସମସ୍ତ କାଗଜପତ୍ର ମାଗି ତଦାରଖ କରୁ ଏବଂ ତାଙ୍କ ରିପୋର୍ଟ ଅତି ଶୀଘ୍ର ଯେମିତି ଦିଆଯିବ, ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି ସେଥିପାଇଁ ଉଦ୍ୟମ କରନ୍ତୁ। ଦିନବେଳା ଯାହା କରିବାର ଅଛି କରନ୍ତୁ, ଏଏସ୍ଆଇକୁ ଲଗେଇକିରି କରନ୍ତୁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବିନା ପରମିସନରେ କିଛି ହେଇପାରିବ ନାହିଁ। ଅତଏବ ମୁଁ ଆଶା କରୁଛି ଡେରିରେ ମଧ୍ୟ ହେଲେ ଜ୍ଞାନ ଉଦୟ ହେବ ରାଜ୍ୟ ସରକାରଙ୍କର ଏବଂ ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଯାହା ବି ରିଜଲ୍ୟୁସନ୍ ହେଇଛି ସେଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ସରକାର କିଛି ଭୁଲ କରିଥିଲେ। ମାନୁଛନ୍ତି ବର୍ତ୍ତମାନ 100 ମିଟର ଭିତରେ କିଛି କାମ ହେବା ଉଚିତ ନୁହେଁ। ତାକୁ ବଙ୍କେଇ ଟେଙ୍କେଇକିରି ଯାହା କହିଲେ ବି ସେଥିରେ ଏଏସ୍ଆଇ ମଧ୍ୟ ପରମିସନ୍ ଦେବାର ତାର କ୍ଷମତା ନାହିଁ।